ଶୁଣନ୍ତୁ, ନାଁ ଯେଉଁ ଚେଞ୍ଜ ହେଲା, ସେଇ ନାଁଟା କାହା ପ୍ରେସରରେ ହେଇନି। ଏଇଟା ଗୋଟେ ସେନ୍ସର ବୋର୍ଡ଼ ଥାଏ। ତାଙ୍କୁ ଯଦି କୌଣସି ବି ଜିନିଷ ଖରାପ ଲାଗେ କି କୌଣସି ଜିନିଷ ବୁଝିବା ପାଇଁ ଲୋକମାନଙ୍କ ପାଖରେ ଯଦି କୌଣସି ଜିନିଷ ଖରାପ ଜିନିଷ ଆସୁଛି, ତାଙ୍କ କାମ ହେଉଛି ସେନ୍ସର। ଯେଉଁ ଫିଲ୍ମଟା ତିଆରି କଲା ପରେ ଭଲ ଖରାପ ସେମାନେ କହିବେ। ସେମିତି ଏଇ ଜିନିଷଟା ବି ଏକ୍ଜାକ୍ଟ ସେଇଆ। ତାଙ୍କ ନାଁଟା କିଛି ଲାଗିଛି, ଯେଉଁଥିପାଇଁ ସେ ଇଏ କରିଛନ୍ତି। ବିବାଦଟା ଯେଉଁ ହେଇଛି, ସେ ବିବାଦରେ ସେ ଫିଲ୍ମଟା ବହୁତ ପବ୍ଲିସିଟି ପାଇଛି। ସେ ଯେଉଁ ବିବାଦରୁ ହିଁ ସେ ସିନେମାଟାକୁ ଗୁଡ଼େ ଲୋକ ଜାଣିଛନ୍ତି। ବୋଉ ବୁଟୁ ଭୂତ ସେଇ ସିନେମାରେ ଯେଉଁ ନିର୍ଦ୍ଦେଶକ, ମୁଁ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବି ଆଉ ତାଙ୍କୁ ସ୍ୱାଗତ କରିବି। ଏଇ ଫିଲ୍ମ ମାଧ୍ୟମରେ ସେ ତାଙ୍କର ନିଜର କ୍ୟାରିୟର ଆରମ୍ଭ କଲେ। ମୋ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସେ ସେଠି ସେ ପ୍ରଯୋଜିକାଙ୍କ କାମ କରୁଛନ୍ତି, ଏ ଜାଗାରେ ଜଣେ ଅଭିନେତ୍ରୀ ଭାବରେ କାମ କରୁଛନ୍ତି। ସେ ଏଠି କେବଳ ସେ ଜଣେ ପ୍ରଡ୍ୟୁସରଙ୍କ ଅଣ୍ଡର ସୁପରଭିଜନରେ ସେ କାମ କରିବେ କି ଗୋଟେ ଡିରେକ୍ଟରଙ୍କ ଅଣ୍ଡର ସୁପରଭିଜନରେ ସେ କାମ କରୁଛନ୍ତି, ସେଠି ସେ ନିଜେ ବସ୍ ହେଇକିନି କାମ କରୁଛନ୍ତି। ଏଇଟା ହିଁ କେବଳ ଫରକ।
ଦୁଇଟା ଧମାଦାର ମୁଭି, ତା ବିଷୟକୁ ନେଇ କ'ଣ କହିବେ? ଆଉ ଅନନ୍ତା ବିଷୟରେ ତ ଏବେ ଅନନ୍ତାର ଶୁଣିବାକୁ ପାଉଛି ନାଁଟା ବି ଚେଞ୍ଜ ହେଇଯାଇଛି, ତ ତାକୁ ନେଇ କ'ଣ ରହିବ ଆପଣଙ୍କ?
ଶୁଣନ୍ତୁ, ନାଁ ଯେଉଁ ଚେଞ୍ଜ ହେଲା, ସେଇ ନାଁଟା କାହା ପ୍ରେସରରେ ହେଇନି। ଏଇଟା ଗୋଟେ ସେନ୍ସର ବୋର୍ଡ଼ ଥାଏ। ତାଙ୍କୁ ଯଦି କୌଣସି ବି ଜିନିଷ ଖରାପ ଲାଗେ କି କୌଣସି ଜିନିଷ ବୁଝିବା ପାଇଁ ଲୋକମାନଙ୍କ ପାଖରେ ଯଦି କୌଣସି ଜିନିଷ ଖରାପ ଜିନିଷ ଆସୁଛି, ତାଙ୍କ କାମ ହେଉଛି ସେନ୍ସର। ସିଏ ସେନ୍ସର ଅଫିସର ଯେଉଁ ମହୋଦୟ ମହାଦୟ ମାନେ ବସିଛନ୍ତି, ସେମାନେ ହିଁ ସେଇଟାକୁ ଡିସିସନ୍ ନେବେ। ସେଥିରେ ଆମର କିଛି କହିବାର ବି ନାହିଁ। ଆମେ ଜିନିଷଟି ତିଆରି କଲୁ, ଯେମିତି ଆମେ ଦର୍ଶକଙ୍କ ଉପରୁ ଛାଡ଼ୁ ଫିଲ୍ମଟା ତିଆରି କଲା ପରେ ଭଲ ଖରାପ ସେମାନେ କହିବେ, ସେମିତି ଏଇ ଜିନିଷଟା ବି ଏକ୍ଜାକ୍ଟ ସେଇଆ। ତାଙ୍କ ନାଁଟା କିଛି ଲାଗିଛି, ଯେଉଁଥିପାଇଁ ସେ ଇଏ କରିଛନ୍ତି।
ତ ଏତେ ବିବାଦ ପରେ ରିଲିଜ୍ ହେଲା ଅନନ୍ତା, ଆସୁଛି 12 ତାରିଖ ଦିନ, କ'ଣ କହିବେ ଲୋକଙ୍କୁ, କ'ଣ କହିବେ?
ବିବାଦଟା ଯେଉଁ ହେଇଛି, ସେ ବିବାଦରେ ସେ ଫିଲ୍ମଟା ବହୁତ ପବ୍ଲିସିଟି ପାଇଛି। ସେ ଯେଉଁ ବିବାଦରୁ ହିଁ ସେ ସିନେମାଟାକୁ ଗୁଡ଼େ ଲୋକ ଜାଣିଛନ୍ତି, ବୁଝିଛନ୍ତି। ସେ ଇଏରେ ନହେଲେ ଯେଉଁ ଟପିକ୍ ନେଇକିନି ସେ ଆସିଛନ୍ତି ସିନେମା କରିବା ପାଇଁ, ସେ ଟପିକ୍ ସିନେମା କରିବାକୁ ତାଙ୍କୁ ତ ଗୋଟେ କଣ୍ଟ୍ରୋଭର୍ସି ବି ତାଙ୍କୁ ଗୋଟେ ସେମାନେ ପାଇଗଲେ, ଯେଉଁ କଣ୍ଟ୍ରୋଭର୍ସି ଦ୍ୱାରା ଫିଲ୍ମକି ବି ପବ୍ଲିସିଟି ମିଳିଗଲା, ଆଉ କ'ଣ ଅଛି।
ତ ଗୋଟିଏ ଦିନରେ ରିଲିଜ୍ ହେଉଛି ବୋଉ ବୁଟୁ ଭୂତ ଆଉ ଏପଟେ ଅନନ୍ତା, କ'ଣ କହିବେ ସେ ଦୁଇଟା ନେଇକି? ବୋଉ ବୁଟୁ ଭୂତ ବିଷୟରେ କ'ଣ କହିବେ?
ବୋଉ ବୁଟୁ ଭୂତ ସେଇ ସିନେମାରେ ଯେଉଁ ନିର୍ଦ୍ଦେଶକ, ମୁଁ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବି ଆଉ ତାଙ୍କୁ ସ୍ୱାଗତ କରିବି। ଏଇ ଫିଲ୍ମ ମାଧ୍ୟମରେ ସେ ତାଙ୍କର ନିଜର କ୍ୟାରିୟର ଆରମ୍ଭ କଲେ। ମୋ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ତାଙ୍କର ଲକ୍ ସେତିକି ବହୁତ ଭଲ, ସେ ତାଙ୍କ ପ୍ରଥମ ସିନେମାରେ ସେ ଓଡ଼ିଶାର ଜଣେ ଭଲ କଳାକାର, ଜଣେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ସହିତ ସେ କାମ କରୁଛନ୍ତି। ତାଙ୍କୁ ନିଜକୁ ପ୍ରମାଣ କରିବା ବି ଦରକାର ପଡ଼ୁଛି ଏଇଠି ଯେ ଭଲ ସିନେମା କରିକି ନିଜକୁ ପ୍ରୁଭ୍ କରିବାକୁ ବି ପଡ଼ିବ।
ଗୋଟେ ପଟେ ରହିଲେ ଅର୍ଚିତା, ଏପଟେ ହିରୋଇନ୍ ହେଇଛନ୍ତି, ଆଉ ଗୋଟେ ପଟେ ରହିଛନ୍ତି କୋ ଡାଇରେକ୍ଟର ବୋଲି ଶୁଣିବାକୁ ମିଳୁଛି, ତା ବିଷୟରେ କ'ଣ କହିବାକୁ ଚାହିଁବେ ଆପଣ?
ସରି, ଶୁଭିଲାନି।
ଗୋଟେ ପଟେ ଅର୍ଚିତା ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ଆଉ ଗୋଟେ ପଟେ କୋ ଡାଇରେକ୍ଟର।
ହଁ। ଆଚ୍ଛା।
ଆଜ୍ଞା।
ସେଇଠି ସେ ଅନନ୍ତାର କୋ ପ୍ରଡ୍ୟୁସର ଅଛନ୍ତି। ସେ ସେଠି ସେ ପ୍ରଯୋଜିକାଙ୍କ କାମ କରୁଛନ୍ତି, ଏ ଜାଗାରେ ଜଣେ ଅଭିନେତ୍ରୀ ଭାବରେ କାମ କରୁଛନ୍ତି। ସେ ଏଠି କେବଳ ସେ ଜଣେ ପ୍ରଡ୍ୟୁସରଙ୍କ ଅଣ୍ଡର ସୁପରଭିଜନରେ ସେ କାମ କରିବେ କି ଗୋଟେ ଡିରେକ୍ଟରଙ୍କ ଅଣ୍ଡର ସୁପରଭିଜନରେ ସେ କାମ କରୁଛନ୍ତି, ସେଠି ସେ ନିଜେ ବସ୍ ହେଇକିନି କାମ କରୁଛନ୍ତି। ଏଇଟା ହିଁ କେବଳ ଫରକ।
ଠିକ୍ ଅଛି, thank you.